କ'ଣ ହେଲା?
ଏବେ ଠିକ ଲାଗୁଛି?
ହଁ, ଏବେ ଠିକ ଲାଗୁଛି।
ହଉ, ତାହେଲେ ଯିବା, ଚାଲ।
ହଁ, ଚାଲ।
କ'ଣ ହେଲା, କାଟୁଛି? ଠିକ ଅଛି, ତାହେଲେ ଚାଲ ଗୋଟେ କାମ କରିବା, ଏଇଠି କିଛି ସମୟ ରେଷ୍ଟ ନେଇଯିବା। ଲାଗୁଛି ବୋଧେ ତମ ଗୋଡ଼ ମୋଡ଼ି ହେଇଯାଇଛି, ସେଥିପାଇଁ ତମେ ଠିକରେ ଠିଆ ବି ହେଇପାରୁନ।
ନାଇଁ ରାଜ, କଷ୍ଟ ହଉ ପଛେ ଆମେ ଏଠୁ ଚାଲିଯିବା, ରେଷ୍ଟ ନେବାନି। କାରଣ ବାଇଚାନ୍ସ ସେମାନେ ଯଦି ଆମକୁ ଆସି ଧରି ନିଅନ୍ତି ତାହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ ରାଜ।
Rani, just look at me. ମତେ ଦେଖ, ମୋ ଆଖିକୁ ଦେଖ। ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ମୁଁ ତମର କିଛି ବି ହେବାକୁ ଦେବିନି। Do you understand?
ମୁଁ ରାନୀ, ମୁଁ କାହାରିକୁ ବି ଡରେନି। ମୋତେ ମୋ ପାଇଁ ଚିନ୍ତା ନାହିଁ ରାଜ, ମୋତେ କେବଳ ତମ ପାଇଁ ଚିନ୍ତା।
ଆଜି ସେ ରାଘବ ତମ ସହିତ ଯାହା ବି କରିଛି ନା, ମୁଁ ମୋ ଜୀବନରେ ବି ଭୁଲିବିନି।
ତମେ କୋଉ ସୁପର ହିରୋ ବି ତ ନୁହେଁ ଯେ ମୋତେ ରାଘବର 100 ଗୁଣ୍ଡା ଭିତରୁ ବଞ୍ଚେଇବ।
ହଉ, ହେଲା ହେଲା ହେଲା, ଠିକ ଅଛି, ଆଉ ଏତେ କମ୍ପେୟାର କରିବା ଦରକାର ନାହିଁ। ଏବେ ଚାଲ।
କ'ଣ ହେଲା?
ଚାଲୁଥିଲି ମୁଁ ଏକା ମୋ ବାଟରେ।
ଆଜି ଯାହା ହେଲା ତମେ ଦେଖିପାରୁନଥିଲ, ଆଉ ଏବେ ଯାହା ହେଉଛି ମୁଁ ଦେଖିପାରୁନି। କିନ୍ତୁ ତା ଛଡ଼ା ଆଉ କୌଣସି ରାସ୍ତା ବି ତ ନାହିଁ ନା, ତେଣୁ ଆମକୁ ଯିବାକୁ ପଡ଼ିବ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।